ଦିଆ, ମୁଁ ଗୋଟେ କଥା ଭାବୁଛି। ମୁଁ ସେ ଗୁଣ୍ଡାମାନଙ୍କୁ ଅନ୍ୟମନସ୍କ କରାଉଛି। ସେମାନେ ଭାବିବେ ଆମେ ସେପଟେ ଦେଇ ଚାଲି ଯାଉଛନ୍ତି, ଆଉ ସେମାନେ ସେପଟକୁ ଗଲା ଭିତରେ ତମେ ଗୋଟେ କାମ କରିବ, ତମେ ବରୁଣକୁ ନେଇକି ଏଠୁ ଚାଲିଯିବ।
ହେଲେ ଆୟାନ, ସେମାନେ ଯଦି ତମକୁ ଧରିନେଲେ କି ଯଦି ତମର କିଛି ହେଇଯାଏ?
ଦିଆ, ଆମ ପାଖରେ ଆଉ କୌଣସି ବାଟ ହିଁ ନାହିଁ। ଆମକୁ ଏବେ ସେୟା ହିଁ କରିବାକୁ ହବ।
ହେଲେ ଆୟାନ, ତମେ ତାଙ୍କୁ ଭୁଲେଇବ କେମିତି?
ଦିଆ, ତମେ ମତେ କଥା ଦିଅ, ତମେ ପଛକୁ ବୁଲିକି ଚାହିଁବନି କି ବରୁଣକୁ ଛାଡ଼ିବନି। ଯାହା ବି ହେଇଯାଉ ଦିଆ, ତମେ ବରୁଣକୁ ଘରକୁ ନେଇକି ଚାଲିଯିବ।
ତମ କହିବାର ମାନେ କ'ଣ? ହଁ, କ'ଣ କହିବାକୁ ଚାହୁଁଛ ତମେ?
ମତେ କ୍ଷମା କରିଦିଅ ଦିଆ, କିନ୍ତୁ ମୋ ଆଗରେ ଏବେ ବାସ୍ ଏଇ ଗୋଟିଏ ବାଟ ଦେଖାଯାଉଛି। ଦିଆ, ମୋ କଥା ଧ୍ୟାନ ଦେଇକି ଶୁଣ। ମୁଁ କହିବା ମାତ୍ରେ ତମେ ପଛପଟ କବାଟ ଦେଇ ଦୌଡ଼ିବ। ତମକୁ ମୋ ରାଣ ଦିଆ।
କ'ଣ କହୁଛ ତମେ? ମୁଁ କିଛି ବୁଝିପାରୁନି ଆୟାନ।
ଲାଗୁଛି ରିୟା ବାଥରୁମ୍ରେ ଅଛି।
ହଁ, ଗୋଟେ ମିନିଟ୍, ମୁଁ ସେ ପ୍ଲାଷ୍ଟିକ ଗୁଡ଼ା ନେଇକି ଆସୁଛି। ଏ ଧୂଆଁ ଖାଲି ଥରେ ରିୟା ନାକ ଦେଇ ତା ଛୁଆ ପାଖରେ ପହଞ୍ଚିଗଲେ, ତାପରେ ସେ ଡାକ୍ତରଖାନା ଯିବ ପେଟରେ ଛୁଆକୁ ଧରିକି, କିନ୍ତୁ ଫେରିବ ବିନା ଛୁଆରେ।
ହେଲେ ଆମେ କ'ଣ ସତରେ ଏସବୁ କରିବା ଦରକାର?
ଏ ଘରେ ତମ ନିଜ ଭାଇକୁ ଧୋକାରେ ଜେଲକୁ ପଠାଯାଇଛି, ଆଉ ସେ ରିୟାକୁ କିଛି ବି ଫରକ ପଡୁନି।
ବଦଳରେ ସିଏ ତମ ସ୍ୱାମୀ ମାନେ ମୋ ପୁଅ ରିଷଭକୁ କାବୁ କରିବା ଲାଗି ପଡ଼ିଛି। କଣ୍ଟାକୁ କଣ୍ଟାରେ କାଢ଼ିବା ନିହାତି ଦରକାର ଅଦିତି ବୋହୂମା। ଆଉ ମୁଁ ତ ତମ ମା ନା, ତମ ସାଥିରେ ଅନ୍ୟାୟ ହବ ମୁଁ କେମିତି ଦେଖିପାରିବି?
ମୋ ପରିବାରର ଖ୍ୟାଲ ରଖିବ ଦିଆ। ମୁଁ ଏଇଠି ଅଛି। ଆରେ ସାହସ ଅଛି ଯଦି ସାମ୍ନାକୁ ଆ, ଦେଖିବା ଦେଖିବା କାହାର କେତେ ଦମ।
ନାଇଁ ଆୟାନ, ପ୍ଲିଜ।
ନିଜ କଥା ରଖ ଦିଆ, ଚାଲି ଯାଅ ଏଠୁ ଜଲ୍ଦି, ଚାଲି ଯାଅ ଦିଆ, ଚାଲି ଯାଅ।
ଜଲ୍ଦି ବରୁଣ, ପ୍ଲିଜ ତମେ ଜଲ୍ଦି ଚାଲ।
Seat belt.
Hello madam, ଆମେ କୁଆଡ଼େ ଯାଉଛେ?
ଆୟାନ ଏବେ କହିଲେ ତମେ ଶୁଣିଲନି? ତମ ଘରକୁ ନେଇକି ଯିବାକୁ ପଡ଼ିବ।
ହେଲେ ସେ ସାର୍ ସେ ଆସିବେନି କି?
ମୋ ପରିବାରର ଖ୍ୟାଲ ରଖିବ ଦିଆ।
ଆମେ ତାଙ୍କୁ ଛାଡ଼ିକି କାହିଁକି ଯାଉଛେ? ନାଇଁ, ସିଏ ଏକା ଏଠି ରହିବାଟା ଠିକ୍ ନୁହେଁ। ସିଏ ବି ତ ଘରକୁ ଯିବେ ନା।
ସରି ଆୟାନ, ହେଲେ ବଳବନ୍ତରାୟ ପରିବାର ତମ ବିନା ଅଧୁରା। ମୁଁ ମୋ ଶପଥ ପୂରା କରିବି, ବଳବନ୍ତରାୟ ପରିବାରକୁ ରକ୍ଷା କରିବି, କିନ୍ତୁ ତମ ଜୀବନକୁ ବାଜି ଲଗେଇକି ନୁହଁ। ବରୁଣ, ତମେ ଆମକୁ ଚିହ୍ନ କି ନ ଚିହ୍ନ, କିନ୍ତୁ ତମକୁ ଯିଏ ବଞ୍ଚେଇଛନ୍ତି ତା ଋଣ ସୁଝିବାର ସମୟ ଆସିଯାଇଛି।
ଆବେ ଅନେଇଛ କଣ? ଧର ତାକୁ।
ତମେ ଦି ଜଣ ଚୁପଚାପ ସେ ବାଡ଼ିକି ତଳକୁ ପକାଅ, ନହେଲେ ଆୟନ ବଳବନ୍ତ ରାୟ ଭେଜାରେ ଛଅଟାକୁ ଛଅଟା ଗୁଳି ପୁରା ଶେଷ କରିକି ଦେବି। ଭାବିଥିଲି ତମମାନଙ୍କୁ ମଜା ନେଇ ନେଇ ଆରାମରେ ମାରିବି, ତମେମାନେ ମତେ ବହୁତ ଦୌଡ଼େଇଲଣି। ଏବେ ଡେରି ନ କରିକି ଗୋଟେ ଝଟକାରେ ତମ ତିନି ଜଣଙ୍କୁ ଶେଷ କରିଦେବି। ତୁ ପାଗଳ ହେଇଗଲା କ'ଣ? ତୋ ସ୍ୱାମୀ ଏପଟେ ମରିବାକୁ ଯାଉଛି, ତୁ ମୋ ପାଦ ତଳେ ପଡ଼ିକି ତା ଜୀବନକୁ ଭିକ ମାଗିବା କଥା।
ମୁଁ ଥାଉ ଥାଉ ମୋ ଆୟନକୁ ନା କେହି ମାରି ପାରିଛି ନା କେହି ମାରିପାରିବ। ଆଉ ତୁ ଅନ୍ୟକୁ ନିଜ ପାଦ ତଳେ ପକେଇବା ଆଗରୁ ଆଗେ ନିଜ ଗୋଡ଼କୁ ଅନା।
ଦିଆ, ଦିଆ, ନାଇଁ ନାଇଁ ଦିଆ।
ଆୟନ, ପ୍ଲିଜ ମୋ ହାତ ଛାଡ଼। ଆୟନ, ଆୟନ, ଇଏ ତମକୁ ମାରିବାକୁ ଚେଷ୍ଟା କରୁଥିଲା, ମୁଁ ୟାକୁ ଜିଅନ୍ତା ଛାଡ଼ିବିନି।
ନାଇଁ ଦିଆ, ନାଇଁ ନାଇଁ, ପ୍ରଥମେ ଆମକୁ ବରୁଣକୁ ଘରକୁ ନେଇକି ଯିବାକୁ ପଡ଼ିବ, ଆକୁ ଆମେ ପୋଲିସରେ ଦେଇଦେବା।
ନାଇଁ ଆୟନ, ଇଏ କେବେ ବି କହିବନି ୟାକୁ କିଏ ପଠେଇଥିଲା, ତେଣୁ ଏମିତି ଲୋକକୁ ବଞ୍ଚିବା ଉଚିତ ନୁହଁ। ଛାଡ଼।
ନାଇଁ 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 ଦିଆ, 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 ପ୍ଲିଜ ପ୍ଲିଜ ପ୍ଲିଜ।
କହୁଛି କହୁଛି, ଏ କାମ କରିବାକୁ ମତେ ସିଦ୍ ବଳବନ୍ତ ରାୟ ପଠେଇଥିଲା। ମତେ ମାରନି, ମାରନି ମତେ, ଜୀବନରେ ମତେ ମାରନି, କ୍ଷମା କରିଦିଅ ମତେ, ମାରନି ପ୍ଲିଜ, ମତେ ମାରନି, ମାରନି ମତେ।
ହ୍ୟାଲୋ ସିଦ୍, କ'ଣ ହେଇଛି? ହଠାତ୍ କଲ୍ କଲ ଯେ, କ'ଣ କିଛି ଅସୁବିଧା ହେଇଛି କି?
ହେଇଛି ତ, କିନ୍ତୁ ଅସୁବିଧା ନୁହେଁ, ବହୁତ ଭଲ ହେଇଛି। ମୁଁ ଏବେ ଆଉ ବେଶୀ ଦିନ ହାଜତରେ ରହିବିନି। ମୁଁ ଫେରି ଯାଉଛି ତମ ପାଖକୁ ଖୁବ୍ ଜଲ୍ଦି।
ସତରେ?
ୟେସ୍ ଡାର୍ଲିଂ, ଖୁବ୍ ଜଲ୍ଦି।
ମୁଁ ତମକୁ ଅପେକ୍ଷା କରିଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।